ନମସ୍କାର ଦର୍ଶକ ବନ୍ଧୁ, ମାଓବାଦୀ ଅଞ୍ଚଳରେ ବିଏସ୍ଏଫ୍ ଦ୍ୱାରା ମାଗଣା ସ୍ୱାସ୍ଥ୍ୟସେବା ଶିବିର। ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତଥା ଛତିଶଗଡ଼ ସୀମାନ୍ତସ୍ଥ ସବୁଠାରୁ ସ୍ପର୍ଶକାତର ତଥା ମାଓବାଦୀ ଇଲାକାରେ 99 ବାଟାଲିୟନ ବିଏମ୍ଏଫ୍ କମାଣ୍ଡର ସଞ୍ଜୀବ କୁମାରଙ୍କ ନେତୃତ୍ୱରେ କ୍ୟାଙ୍ଗ ନିକଟସ୍ଥ ସେରପାଲ୍ଲୀ ଅପହଞ୍ଚ ପର୍ବତମାଳାରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ସହିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବର୍ଷ ବର୍ଷ ଧରି ଚିକିତ୍ସା ସେବାରୁ ବଞ୍ଚିତ ହୋଇଥିବା ଲାଲଗୁଡ଼ା, ଜିଗ୍ରାପାଲ୍ଲୀ ଓ ମେନ୍ଦାପାଲ୍ଲୀ ଗ୍ରାମରେ ବସବାସ କରୁଥିବା 148 ଜଣ ମହିଳା, 132 ଜଣ ପୁରୁଷ ଓ 25 ଜଣ ଶିଶୁ ରୋଗୀଙ୍କୁ ଡକ୍ଟର ଏସ୍ଏଚ୍ଏସ୍ ଅଙ୍କୁଶ ରାୱଲଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ୟାଙ୍ଗର ଇନ୍ସପେକ୍ଟର ରାମପାଲ, ଜି କୃଷ୍ଣା ପ୍ରଧାନ, ଏମ୍ଏଚ୍ ଲକ୍ଷ୍ମୀନାଥ ପୂଜାରୀ, କ୍ୟାଙ୍ଗ ପଞ୍ଚାୟତ ସରପଞ୍ଚ ପ୍ରମୁଖ ଯୋଗଦାନ କରିବା ସହିତ ବିଭିନ୍ନ ଉପକରଣ ଗ୍ରାମବାସୀଙ୍କୁ ବଣ୍ଟନ କରିଥିଲେ।